ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ କରୁଛି ଆମର ପରବର୍ତ୍ତୀ ଭିଡ଼ିଓକୁ। ଆମେ ଆମର ପୂର୍ବ ଭିଡ଼ିଓରେ ବୃତ୍ତ ବିଷୟରେ ପଢ଼ିଛେ, ବୃତ୍ତର କେନ୍ଦ୍ର ବିଷୟରେ ପଢ଼ିଛେ। ବୃତ୍ତ କହିଲେ ବୃତ୍ତାକାର କ୍ଷେତ୍ର, ବୃତ୍ତର କେନ୍ଦ୍ରବିନ୍ଦୁ, ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସ ଏବଂ ଜ୍ୟା ବିଷୟରେ ପଢ଼ିଛେ। ଆଉ ଟିକେ ସ୍ପଷ୍ଟ ଭାବେ ଆଲୋଚନା କରିବା। ବୃତ୍ତର ଅନ୍ତସ୍ଥ ବିନ୍ଦୁ କ'ଣ, ବୃତ୍ତ ଉପରିସ୍ଥ ବିନ୍ଦୁ କ'ଣ, ବୃତ୍ତର ବହିସ୍ଥ ବିନ୍ଦୁ କ'ଣ? ବୃତ୍ତଟି ଅଙ୍କନ କରିବା। ଇଏ ଯେଉଁ ବୃତ୍ତାକାର କ୍ଷେତ୍ର, ଏହା ହେଉଛି କେନ୍ଦ୍ର। ବୃତ୍ତଟିକୁ ଆମେ ABC ରୂପେ ନାମିତ କରିଛେ। ଏଇ ଯେଉଁ ବୃତ୍ତାକାର କ୍ଷେତ୍ରଟି ହେଲା, ବୃତ୍ତ କହିଲେ ବୃତ୍ତାକାର କ୍ଷେତ୍ରକୁ ବୁଝିବା ଆମେ। ଏଇ ବୃତ୍ତାକାର କ୍ଷେତ୍ରର ଅନ୍ତର୍ଦେଶରେ ଯେତିକି ବିନ୍ଦୁ ରହିଲେ, এই ସମସ୍ତ ବିନ୍ଦୁ ହେବେ ବୃତ୍ତର ଅନ୍ତସ୍ଥ ବିନ୍ଦୁ। ଆମେ ଯଦି ଏଇଠି ଗୋଟେ ପି ବିନ୍ଦୁ ନେଲେ, ପି ବିନ୍ଦୁଟି ହେବ ଅନ୍ତସ୍ଥ ବିନ୍ଦୁ। ଇଏ ହେଉଛି ବି ବିନ୍ଦୁ, ଇଏ ବୃତ୍ତର ଉପରିସ୍ଥ ବିନ୍ଦୁ। ଇଏ ହେଉଛି ବୃତ୍ତର ଉପରିସ୍ଥ ବିନ୍ଦୁ। ଏବଂ ଏଇଠି ଗୋଟେ ବିନ୍ଦୁ ଯଦି ଆମେ ଡି ନେବା, ଇଏ ଡି ବିନ୍ଦୁଟି ହେବ ବୃତ୍ତର ବହିସ୍ଥ ବିନ୍ଦୁ, ବୃତ୍ତର ବହିସ୍ଥ ବିନ୍ଦୁ। ବୃତ୍ତରେ ଅସଂଖ୍ୟ ବିନ୍ଦୁ ଅଛି। ଅସଂଖ୍ୟ ବିନ୍ଦୁର ସମାହାରରେ ସେଇ ବକ୍ରରେଖାଟି ସୃଷ୍ଟି ହେଉଛି। ସେଇ ଅସଂଖ୍ୟ ବିନ୍ଦୁ ମଧ୍ୟରୁ ପ୍ରତ୍ୟେକ ବିନ୍ଦୁକୁ କୁହାଯିବ ବୃତ୍ତ ଉପରିସ୍ଥ ବିନ୍ଦୁ। ଏବଂ ଯେଉଁ ସମସ୍ତ ବିନ୍ଦୁ ସମତଳର ଯେଉଁ ସମସ୍ତ ବିନ୍ଦୁ ବୃତ୍ତ ଦ୍ୱାରା ଆବଦ୍ଧ ହୋଇକି ରହିଛି, ତାହାକୁ କୁହାଯିବ ବୃତ୍ତର ଅନ୍ତସ୍ଥ ବିନ୍ଦୁ। ବୃତ୍ତ ଏବଂ ବୃତ୍ତର ଅନ୍ତର୍ଦେଶକୁ ବାଦ ଦେଲେ ଅବଶିଷ୍ଟ ଯେଉଁ ବିନ୍ଦୁ ଗୁଡ଼ିକ ରହିଲେ, ସେମାନେ ହେବେ ବୃତ୍ତର ବହିସ୍ଥ ବିନ୍ଦୁ। ତେବେ ଉତ୍ତଳ ଚିତ୍ର ବା ଉତ୍ତଳ କ୍ଷେତ୍ର ମାଧ୍ୟମରେ ଆଲୋଚନା କରିବା ସମୟରେ ମୁଁ କହିଥିଲି, ବୃତ୍ତର ଅନ୍ତର୍ଦେଶ ଉତ୍ତଳ, କେବଳ ବୃତ୍ତଟି ଅଣଉତ୍ତଳ, କିନ୍ତୁ ବୃତ୍ତାକାର କ୍ଷେତ୍ରଟି ହେଉଛି ଉତ୍ତଳ, ବୃତ୍ତର ବହିର୍ଦେଶଟି ହେଉଛି ଅଣଉତ୍ତଳ। ବୃତ୍ତାକାର କ୍ଷେତ୍ର ଉତ୍ତଳ, କେବଳ ବୃତ୍ତ ସେ ଅଣଉତ୍ତଳ, ବୃତ୍ତର ବହିର୍ଦେଶ ସବୁ ହେଲେ ଅଣଉତ୍ତଳ ସେଟା। ଏଇଠି ଆମେ ଗୋଟିଏ ଉପପାଦ୍ୟ ପାଇଛେ। ଉପପାଦ୍ୟକୁ ଯିବା ପୂର୍ବରୁ ବ୍ୟାସାର୍ଦ୍ଧ ବିଷୟରେ ଆଉ ଟିକେ ମୁଁ ଆଲୋଚନା କରିବି ଯେ ବୃତ୍ତରେ କେତୋଟି ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା, କେତୋଟି ବ୍ୟାସ ଅଙ୍କନ କରିପାରିବା, କେତୋଟି ଜ୍ୟା ଅଙ୍କନ କରିପାରିବା। ଜ୍ୟା ହେଉଛି ଯେକୌଣସି ଦୁଇଟି ବିନ୍ଦୁକୁ ଯେଉଁ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଜ୍ୟା କୁହାଯାଏ। ତେବେ ବୃତ୍ତ ଉପରେ ଆମର ଅସଂଖ୍ୟ ବିନ୍ଦୁ ଅଛି। ଯେକୌଣସି ଦୁଇଟି ବିନ୍ଦୁକୁ ଆମେ ଯଦି ଯୋଗ କରିଦେବା, ଆମେ ଗୋଟେ ଜ୍ୟା ପାଇବା, ଏଇଠି ଗୋଟେ ଜ୍ୟା ପାଇବା। ଏହିପରି ଅସଂଖ୍ୟ ଜ୍ୟା ଆମେ ଅଙ୍କନ କରିପାରିବା। ବ୍ୟାସ, କେନ୍ଦ୍ର ବିନ୍ଦୁ ଆମେ ଜ୍ୟା ହେଉଛି ବ୍ୟାସ, ଇଏ ଗୋଟିଏ ବ୍ୟାସ, ଏଇଠି ଗୋଟେ ବ୍ୟାସ ଅଙ୍କନ କରିପାରିବା, ଏଇଠି ଗୋଟେ ବ୍ୟାସ ଅଙ୍କନ କରିପାରିବା। ବ୍ୟାସ ମଧ୍ୟ ଅସଂଖ୍ୟ ଅଙ୍କନ କରାଯାଇପାରିବ। ଯଦି ବ୍ୟାସ ଅସଂଖ୍ୟ ଅଙ୍କନ କରାଯାଇପାରୁଛି, ବ୍ୟାସାର୍ଦ୍ଧ ମଧ୍ୟ ଅସଂଖ୍ୟ ଅଙ୍କନ କରାଯାଇପାରିବ, ବ୍ୟାସାର୍ଦ୍ଧ ମଧ୍ୟ ଅସଂଖ୍ୟ ଅଙ୍କନ କରାଯାଇପାରିବ। ତେବେ ଗୋଟିଏ ବୃତ୍ତରେ ଅସଂଖ୍ୟ ବିନ୍ଦୁ ଅଛି, ଅସଂଖ୍ୟ ବ୍ୟାସାର୍ଦ୍ଧ ଅଛି, ଅସଂଖ୍ୟ ଜ୍ୟା ଅଛି, ଅସଂଖ୍ୟ ବ୍ୟାସ ଅଛି, କିନ୍ତୁ କେବଳ ଗୋଟିଏ କେନ୍ଦ୍ରବିନ୍ଦୁ ଅଛି। କେନ୍ଦ୍ରବିନ୍ଦୁ କାହାକୁ କୁହାଯାଏ? ବୃତ୍ତର ସମସ୍ତ ବିନ୍ଦୁ, ବୃତ୍ତ ଉପରିସ୍ଥ ସମସ୍ତ ବିନ୍ଦୁ ଯେଉଁ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ, ତାହାକୁ କୁହାଯାଏ ବୃତ୍ତର କେନ୍ଦ୍ରବିନ୍ଦୁ। ବର୍ତ୍ତମାନ ଆମେ ଆସିବା ଉପପାଦ୍ୟ 7କୁ।
ଉପପାଦ୍ୟ 7 ପିଲାମାନେ ବହି ଦେଖିଦେବ। ଏଇ ବର୍ଷ ପାଇଁ ବୋର୍ଡ ଏହାର ପ୍ରମାଣକୁ ବାଦ ଦେଇ ଦେଇଛି, କିନ୍ତୁ ମୁଁ ସାମାନ୍ୟ କଥନଟା ପଢ଼ି ଦେଉଛି। ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଅନ୍ୟ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଲେଖିଦେଉଛି ମୁଁ, ଏ ସ୍ପଷ୍ଟ ଭାବେ ବୁଝିବା। ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ସମଦ୍ୱିଖଣ୍ଡ କରେ। ପିଲାମାନେ, ଜ୍ୟାମିତିରେ ଆମେ ଆଜି ପ୍ରଥମେ ଉପପାଦ୍ୟ ପଢ଼ୁଛେ। ଏଇ ସାମାନ୍ୟ କଥନ ଉପରେ ମୁଁ ଟିକେ ଆଲୋଚନା କରିବି, ଧୈର୍ଯ୍ୟ ଦେଇ ତାକୁ ବୁଝିବା ପାଇଁ ଚେଷ୍ଟା କର। ଆମକୁ ଯେଉଁ ଉପପାଦ୍ୟଟି ଦେଇଥିବ ସେଇଥିରେ ଦୁଇଟି ଅଂଶ ଥାଏ, ଗୋଟିଏ ହେଉଛି ଦତ୍ତ, ଅନ୍ୟଟି ହେଉଛି ପ୍ରାମାଣ୍ୟ। ପ୍ରଥମଟି ହେବ ଦତ୍ତ, ତାପରେ ହେବ ପ୍ରାମାଣ୍ୟ। ଆମର ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ, ଏହା ହେବ ଆମ ପାଇଁ ଦତ୍ତ। ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଏହା ହେବ ପ୍ରାମାଣ୍ୟ। ଏହା ଆମେ ପ୍ରମାଣ କରିବା, ଏହା ଆମେ ପ୍ରମାଣ କରିବା। ଚିତ୍ରଟି ଅଙ୍କନ କରିବା, ବୃତ୍ତଟି ଅଙ୍କନ କରିବା। ପରୀକ୍ଷାରେ ଖାତାରେ ଲେଖିବା ସମୟରେ ପିଲାମାନେ କେବେ ମଧ୍ୟ ହାତରେ ଅଙ୍କନ କରିବ ନାହିଁ ଚିତ୍ର, କମ୍ପାସ ବା ରାଉଣ୍ଡର ସାହାଯ୍ୟରେ ବୃତ୍ତ ଅଙ୍କନ କରିବ। ମୁଁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଶୀଘ୍ର ଶୀଘ୍ର କରିବା ପାଇଁ ହାତରେ ଅଙ୍କନ କରିଦେଉଛି। ABC ଏକ ବୃତ୍ତ, ଏହାର କେନ୍ଦ୍ରବିନ୍ଦୁ ଓ, AB ଏକ ଜ୍ୟା, AB ଜ୍ୟା ପ୍ରତି OP ଏକ ଲମ୍ବ, OP ଏକ ଲମ୍ବ। ଆମେ ସାମାନ୍ୟ କଥନ ପଢ଼ିକି ଚିତ୍ରଟି ଅଙ୍କନ କରିସାରିଛେ। ସାମାନ୍ୟ କଥନ କହୁଛି ବୃତ୍ତ କେନ୍ଦ୍ରରୁ ବ୍ୟାସ ଭିନ୍ନ ଅନ୍ୟ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରି ଏହା ଆମେ ପ୍ରମାଣ କରିବା। ଆମର ଦତ୍ତ ହେଉଛି ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ, ଇଏ ବ୍ୟାସ ନୁହେଁ, ବ୍ୟାସ ହେଇଥିଲେ କେନ୍ଦ୍ରବିନ୍ଦୁ ଦେଇଯିବ, ଯଦି କେନ୍ଦ୍ରବିନ୍ଦୁ ଦେଇଯିବ ସେ ବ୍ୟାସ ହେବ। ଇଏ ଯେହେତୁ ଏ ବି କେନ୍ଦ୍ରବିନ୍ଦୁ ଦେଇ ଯାଇନାହିଁ, ଇଏ ଆମର ଜ୍ୟା ହେବ। ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ OP ଲମ୍ବ। ତେବେ ବହିରେ ମଧ୍ୟ ଦିଆଯାଏ ନାହିଁ ବା କୌଣସି ଅନ୍ୟ କୌଣସି ଯେଉଁ ହେଲ୍ପଲାଇନ୍ ଗୁଡ଼ାକ ଅଛି ସେଇଥିରେ ଯେଉଁ ଜିନିଷ ଆଲୋଚନା କରାଯାଏ ନାହିଁ, ମୁଁ ସେଇ ଜିନିଷଟିକୁ ଆଲୋଚନା କରୁଛି। ଇଏ ସାମାନ୍ୟ କଥନ, ଏହାକୁ ସାମାନ୍ୟ କଥନ କୁହାଯାଏ ଉପପାଦ୍ୟର, କିନ୍ତୁ ମୁଁ ବର୍ତ୍ତମାନ ବିଶେଷ କଥନ କରିବି। ତାହା କୌଣସି ହେଲ୍ପଲାଇନରେ ଆମର ଯେଉଁ ସୋସିଆଲ ମିଡ଼ିଆରେ ଆସୁଛି, ବିଭିନ୍ନ ଭିଡ଼ିଓ ଗୁଡ଼ାକ ଆସୁଛି, ବା କୌଣସି ବହିରେ ବା କୌଣସି ନାହିଁ ସାମାନ୍ୟ କଥନ କ'ଣ। ଆମେ ଚିତ୍ରକୁ ଯଦି ସାମାନ୍ୟ କଥନ ସହିତ ମିଶେଇକି କହିବା, ସିଏ ହେବ ଆମ ପାଇଁ ବିଶେଷ କଥନ। ଅବଶ୍ୟ ପରୀକ୍ଷାରେ ବା ଖାତାରେ ଉତ୍ତର କରିବା ସମୟରେ ଲେଖିବାକୁ ପଡ଼େ ନାହିଁ ବିଶେଷ କଥନ। ସେ ବିଶେଷ କଥନ ମୁଁ କହୁଛି, ବିଶେଷ କଥନଟି ହେବ ଏବିସି ବୃତ୍ତର କେନ୍ଦ୍ର ଓ ରୁ ଏବି ଜ୍ୟା ପ୍ରତି ଅଙ୍କିତ ଲମ୍ବ ଓପି ହେଲେ ପ୍ରମାଣ କରିବାକୁ ହେବ ଯେ ପି ବିନ୍ଦୁ ଏବି ଜ୍ୟାର ମଧ୍ୟବିନ୍ଦୁ। କୌଣସି ଜାଗାରେ ପିଲାମାନେ ଏଇ ଜିନିଷ ପାଇପାରିବ ନାହିଁ। ଏହା ହେଉଛି ବିଶେଷ କଥନ। ଚିତ୍ର ସହ ସାମାନ୍ୟ କଥନକୁ ମିଶେଇକି ଯଦି ଆମେ କହିବା, ତାହା ହେବ ବିଶେଷ କଥନ। ତେବେ ବିଶେଷ କଥନଟି କ'ଣ, ଆଉ ଥରେ କହିଦେଉଛି। ଏବିସି ବୃତ୍ତର ବ୍ୟାସ ଭିନ୍ନ ଅନ୍ୟ ଏକ ଜ୍ୟା ଏବି, ବୃତ୍ତର କେନ୍ଦ୍ରବିନ୍ଦୁ ଓ ରୁ ଏବି ଜ୍ୟା ପ୍ରତି ଅଙ୍କିତ ଲମ୍ବ ଓପି ହେଲେ ପ୍ରମାଣ କର ଯେ AP is equal to BP ବା ପି ଏବି ର ମଧ୍ୟବିନ୍ଦୁ। ତେବେ ଆମର ବିଶେଷ କଥନ ଚାଲିଯାଇଛି, ମୁଁ କହିଦେଇଛି, ତୁମେ ଚାହିଁଲେ ଲେଖିପାରିବ, ତାକୁ ବୁଝିପାରିବ। ବର୍ତ୍ତମାନ ଆମେ ଲେଖିବା ଦତ୍ତ। ଦତ୍ତକୁ ଯିବା। ବୃତ୍ତ ଏବିସି ର ଏଇଭଳି ଚିହ୍ନ ଦେଲେ ବୃତ୍ତ ବୁଝାଯିବ। କେନ୍ଦ୍ରବିନ୍ଦୁ ଓ ଠାରୁ, କେନ୍ଦ୍ରବିନ୍ଦୁ ଓ ଠାରୁ ଏବି ଜ୍ୟା ପ୍ରତି, ଏବି ଜ୍ୟା ପ୍ରତି ଓପି ଏକ ଲମ୍ବ, ଅର୍ଥାତ୍ OP is perpendicular to AB. OP is perpendicular to AB. ଆମେ ପ୍ରମାଣ କରିବା, ପ୍ରାମାଣ୍ୟ ହେଉଛି AP is equal to BP ବା P AB ର ମଧ୍ୟବିନ୍ଦୁ। ଆମେ ପ୍ରମାଣ କରିବା P AB ର ମଧ୍ୟବିନ୍ଦୁ। ଏହା ପ୍ରମାଣ କରିବା ପାଇଁ ଆମକୁ ଅଙ୍କନ ଦରକାର ହେବ। ଅଙ୍କନଟି ହେଉଛି OA ଓ OB ବ୍ୟାସାର୍ଦ୍ଧ ଦ୍ୱୟ ଯୋଗ କରାଯିବ। କୋଉ କୋଉ ବ୍ୟାସାର୍ଦ୍ଧ? OA ଏବଂ OB। OA ଏବଂ OB ବ୍ୟାସାର୍ଦ୍ଧ ଦ୍ୱୟକୁ ଯୋଗ କରାଯିବ। ତାପରେ ଆମେ ଆସିବା ପ୍ରମାଣକୁ। ପ୍ରମାଣରେ ଆମେ ଯଦି ଏଇ ଯୋଉ ଦୁଇଟି ତ୍ରିଭୁଜ ଅଛି, ଗୋଟେ ହେଉଛି OAP ଆଉ ଗୋଟେ ହେଉଛି OBP, ଏଇ ଦୁଇଟି ତ୍ରିଭୁଜକୁ ସର୍ବସମ ବୋଲି ପ୍ରମାଣ କରିପାରିବା, ତେବେ ଆମେ ପାଇଯିବା AP is equal to BP, AP is equal to BP। କିଭଳି ସର୍ବସମ ହେବ ଉଭୟ ତ୍ରିଭୁଜ, ତାହା ଆମେ ଦେଖିବା। ଆମେ ଯେତେବେଳେ ସଂଜ୍ଞା ଆଲୋଚନା କରୁଥିଲେ, ବୃତ୍ତର ସଂଜ୍ଞା, ବ୍ୟାସାର୍ଦ୍ଧର ଏକ ବ୍ୟାସାର୍ଦ୍ଧର ସଂଜ୍ଞା, ସେହି ସମୟରେ ମୁଁ କହିଛି ଯେ କେନ୍ଦ୍ରଠାରୁ ବୃତ୍ତ ଉପରିସ୍ଥ ସମସ୍ତ ବିନ୍ଦୁ ସମଦୂରବର୍ତ୍ତୀ, ଅର୍ଥାତ୍ ବୃତ୍ତ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ କେନ୍ଦ୍ରଠାରୁ ସମାନ ଦୂରତାରେ ଅବସ୍ଥିତ, କେନ୍ଦ୍ରଠାରୁ ସମାନ ଦୂରତାରେ ଅବସ୍ଥିତ। ୟାର ଅର୍ଥ ହେଉଛି ଆମର ଯେଉଁ ଏବିସି ବୃତ୍ତ ଅଛି, ଏବିସି ବୃତ୍ତ ଉପରେ ଆମେ ତିନୋଟି ବିନ୍ଦୁ ନେଇଛେ, ଏ, ବି ଏବଂ ସି। ଏ ବିନ୍ଦୁ କେନ୍ଦ୍ରବିନ୍ଦୁ ଠାରୁ ଯେତିକି ଦୂରତାରେ ଅଛି, ବି ବିନ୍ଦୁ ମଧ୍ୟ ଠିକ୍ ସେତିକି ଦୂରତାରେ ଅଛି, ସି ବିନ୍ଦୁ ମଧ୍ୟ କେନ୍ଦ୍ରବିନ୍ଦୁ ଠାରୁ ସେତିକି ଦୂରତାରେ ଅଛି। ଅର୍ଥାତ୍ ଆମେ ପାଇଯିବା OA is equal to OB। ଏହା କହିବାର ତାତ୍ପର୍ଯ୍ୟ ହେଉଛି, ଗୋଟିଏ ବୃତ୍ତରେ ଯେତେ ଗୁଡ଼ିଏ ବ୍ୟାସାର୍ଦ୍ଧ ଆମେ ଅଙ୍କନ କରିପାରିବା, କେତୋଟି ଅଙ୍କନ କରିପାରିବା ଆଗରୁ ମୁଁ କହିଛି। ବୃତ୍ତରେ ଆମେ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା। ଗୋଟିଏ ବୃତ୍ତରେ ଯେତିକି ବ୍ୟାସାର୍ଦ୍ଧ ଅଛି, ସମସ୍ତ ବ୍ୟାସାର୍ଦ୍ଧ ସର୍ବସମ, ଅର୍ଥାତ୍ OA is equal to OB, OA is equal to OB। ଆମେ ପାଇଯାଇଛେ ବ୍ୟାସାର୍ଦ୍ଧ ଦ୍ୱୟ ସର୍ବସମ। ତେଣୁ ବର୍ତ୍ତମାନ ଦେଖିବା ଏଇ ଦୁଇଟା ତ୍ରିଭୁଜ କି ପ୍ରକାର ତ୍ରିଭୁଜ ହେବ, OAP ଏବଂ OBP ଏହା କି ପ୍ରକାର ତ୍ରିଭୁଜ? ଯେହେତୁ OP is perpendicular to AB, OP is perpendicular to AB, ଉଭୟ ତ୍ରିଭୁଜ ହେବେ ସମକୋଣୀ ତ୍ରିଭୁଜ। ଉଭୟ ତ୍ରିଭୁଜ ହେବେ ସମକୋଣୀ ତ୍ରିଭୁଜ। କାହିଁକି? ଏଇ କୋଣଟି ହେଉଛି ଆମର ସମକୋଣ, ତାର ସନ୍ନିହିତ ପରିପୂରକ କୋଣ ଇଏ ମଧ୍ୟ ହେବ ସମକୋଣ। ଏହି ତ୍ରିଭୁଜରେ ଏହି କୋଣଟି ଯଦି ସମକୋଣ ହୁଏ, ତେବେ ଏହି ତ୍ରିଭୁଜଟି ଓ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ ହେବ। ଏହି କୋଣଟି ସମକୋଣ ହେଲେ OAP ଇଏ ମଧ୍ୟ ଆମର ସମକୋଣୀ ତ୍ରିଭୁଜ ହେବ। ପ୍ରମାଣରେ ଆମେ ଆସିବା, ତ୍ରିଭୁଜ OAP ଓ ତ୍ରିଭୁଜ OBP ମଧ୍ୟରେ ଆମର ଲକ୍ଷ୍ୟ କ'ଣ ଅଛି? ପିଲାମାନେ, ଲକ୍ଷ୍ୟଟିକୁ ସବୁବେଳେ ଆଗରେ ରଖିଥିବ। ଆମର ଲକ୍ଷ୍ୟ ଅଛି AP is equal to BP ପାଇବାର ଅଛି। ଆମେ କରୁଛେ କ'ଣ? ଉଭୟ ତ୍ରିଭୁଜକୁ ସର୍ବସମ କରିବା ପାଇଁ ଯାଉଛେ। ଯଦି ଉଭୟ ତ୍ରିଭୁଜକୁ ସର୍ବସମ କରିପାରିଲେ, ତେବେ ଆମେ ପାଇଯିବା AP is equal to BP। ତେବେ ସର୍ବସମ କରିବା ପାଇଁ ଆମେ ଚେଷ୍ଟା କରିବା। OAP ଏବଂ OBP ତ୍ରିଭୁଜ ଦ୍ୱୟ ମଧ୍ୟରେ ଆମର OA କର୍ଣ୍ଣ ଲେଖିବା, କାରଣ ଇଏ ହେଉଛି ସମକୋଣୀ ତ୍ରିଭୁଜ। OA କର୍ଣ୍ଣ ସର୍ବସମ OB କର୍ଣ୍ଣ। ଏଇଠି ସମାନ ଚିହ୍ନ ଦେବା ନାହିଁ। ଯଦି ସମାନ ଚିହ୍ନ ଦେଇଦେବା, ତେବେ ଭୁଲ ହେଇଯିବ। ଆମେ ଯଦି OA is equal to OB ଲେଖିବା, ଟିକେ ତଳକୁ ଲେଖିଦିଅ, OA is equal to OB, ଏଇଠି ଆମେ ଯେହେତୁ ବ୍ୟାସାର୍ଦ୍ଧ ଲେଖିପାରିବା, ଏମିତି ଲେଖିଲେ ଚଳିବ। କିନ୍ତୁ ମୁଁ ଲେଖିଛି OA କର୍ଣ୍ଣ ସର୍ବସମ OB କର୍ଣ୍ଣ। କର୍ଣ୍ଣ ଲେଖିଦେବା ଦ୍ୱାରା ଏଇଠି ଜଣା ପଡ଼ିଯାଉଛି ଯେ ଦୁଇଟି ତ୍ରିଭୁଜ ସମକୋଣୀ ତ୍ରିଭୁଜ। ଏଇଠି ଆମେ ଯେହେତୁ ବ୍ୟାସାର୍ଦ୍ଧ ଲେଖିବା, ଆଉ କୋଉ ଅଂଶଟି ସମାନ ଅଛି ଏଇ ଉଭୟ ତ୍ରିଭୁଜରେ? ଆଉ କେଉଁ ଅଂଶଟି ସମାନ ଅଛି? OP ସର୍ବସମ OP, କାରଣ ଇଏ ସାଧାରଣ ବାହୁ, ସାଧାରଣ ବାହୁ। OP is equal to OP ସର୍ବସମ OP। ଏମିତି ନ ଲେଖି ଆମେ OP is equal to OP ଇଏ ମଧ୍ୟ ଲେଖିଲେ ଚଳିବ। ଏମିତି ଲେଖିଲେ ମଧ୍ୟ ଚଳିବ, ସର୍ବସମ ଚିହ୍ନ ନଦେଲେ। ସେଇଠି ମୁଁ କ'ଣ କରିଥିଲି? OP ରେଖାଖଣ୍ଡ, ତେଣୁକରି ସର୍ବସମ ଚିହ୍ନ ଦେବାକୁ ପଡ଼ିବ, ଯେହେତୁ ସେ ସେଟ୍। ଏଠି ଲେଖିଥିଲି ମୁଁ, କ'ଣ ଲେଖିଥିଲି? OP ରେଖାଖଣ୍ଡ ସର୍ବସମ OP ରେଖାଖଣ୍ଡ। ଯଦି ସର୍ବସମ ଚିହ୍ନ ଦେବା, ଏଇଠି ରେଖାଖଣ୍ଡ ରହିବ, ମାନେ ରେଖାଖଣ୍ଡ ଯଦି ରହୁଛି, ସେ ସେଟ୍ ହେଇଯିବ। ସେଟ୍ ହେଇଗଲେ ସର୍ବସମ ହେବ। କିନ୍ତୁ ଏହାକୁ ଯଦି ଆମେ ବାଦ ଦେଇଦେବା, ଏଠି ସମାନ ଚିହ୍ନ ଲେଖିଲେ ଚଳିବ, OP is equal to OP। ଏଥିରେ ପାର୍ଥକ୍ୟ ଅଛି ପିଲାମାନେ। ଯେଉଁ ପିଲାମାନେ ଭଲ ନମ୍ବର ରଖନ୍ତି, ସେଇଠି ମାର୍କା କଟିଯାଏ। ଯଦି ଆମେ ଏଇଭଳିଆ ଲେଖିଦେବା, ଭୁଲ ହେଇଯିବ, ଗୋଟେ ମାର୍କା କଟିଯିବ। ଏମିତି ଲେଖିଲେ ଭୁଲ, କାରଣ ଇଏ ବାସ୍ତବ ସଂଖ୍ୟା ନୁହେଁ, ଏହା ସେଟ୍ ଅଟେ। ତେଣୁକରି OP is equal to OP ସାଧାରଣ। ଅତଏବ ତ୍ରିଭୁଜ OAP ସର୍ବସମ ତ୍ରିଭୁଜ OBP। କେଉଁ ସର୍ବସମତା ଏଇଠି ବ୍ୟବହାର ହେଇଛି? ସକବା ପଢ଼ିଛେ, ନବମ ଶ୍ରେଣୀରେ ପଢ଼ିଛେ ଆମେ ସର୍ବସମତାର ସଂଜ୍ଞା ଗୁଡ଼ିକ, ଉପପାଦ୍ୟ ଗୁଡ଼ିକ ପଢ଼ିଛେ। କି କି ସର୍ବସମତା ପଢ଼ିଛେ, ମୁଁ ଟିକେ ମନେ ପକେଇ ଦେଉଛି। ସେଗୁଡ଼ିକ ହେଉଛି ବାକୋବା, ବାହୁ କୋଣ ବାହୁ, କୋବାକୋ, କୋଣ ବାହୁ କୋଣ, କୋଣ ବାହୁ କୋଣ, କୋକୋ ବା, କୋଣ କୋଣ ବାହୁ, ତାପରେ ବାହୁ ବାହୁ ବାହୁ, ବା ବା ବା, ଏବଂ ଶେଷରେ ପଢ଼ିଛେ ସକ, ସମକୋଣୀ ତ୍ରିଭୁଜର କର୍ଣ୍ଣ ବାହୁର ସର୍ବସମତା। ଯଦି ମନେ ନାହିଁ ପିଲାମାନେ, ସେଇ ସର୍ବସମତା ଗୁଡ଼ିକ ନବମ ଶ୍ରେଣୀର ଜ୍ୟାମିତି ବହିରେ ଅଛି, ତାକୁ ଆଉଥରେ ପଢ଼ିଦେବ, ଆଉଥରେ ବୁଝିନେବ ଯେ ସର୍ବସମତାର କି କି ସର୍ବସମତା ଅଛି। ଅବଶ୍ୟ ସେଇ ଜାଗାରେ ଆମର ଯେଉଁ ବାକବାସ ଅଛି ସର୍ବସମତା, ସେ ବାକବାସ ସର୍ବସମତାକୁ ସ୍ୱୀକାର୍ଯ୍ୟ ରୂପେ ନିଆଯାଇଛି, ତାର ପ୍ରମାଣ କରାଯାଉ ନାହିଁ, ତାକୁ ସ୍ୱୀକାର୍ଯ୍ୟ ରୂପେ ନିଆଯାଇଛି। ପରବର୍ତ୍ତୀ ସର୍ବସମତା ଗୁଡ଼ିକ ସବୁ ଉପପାଦ୍ୟ ମାଧ୍ୟମରେ ଅଛି, ତାହା ପ୍ରମାଣ କରାଯାଉଛି। ତେବେ ଏଇଠି ଆମେ ତ୍ରିଭୁଜ OAP ସର୍ବସମ OBP, ଦୁଇଟି ତ୍ରିଭୁଜ ଯଦି ସର୍ବସମ ହୁଏ, ତେବେ ଅବଶିଷ୍ଟ ଅଂଶ ଗୁଡ଼ିକ, ତ୍ରିଭୁଜର ଅବଶିଷ୍ଟ ଅଂଶ ଗୁଡ଼ିକ ମଧ୍ୟ, ଅବଶିଷ୍ଟ ଅନୁରୂପ ଅଂଶ ଗୁଡ଼ିକ ମଧ୍ୟ ସର୍ବସମ ହେବେ। ଏହା ଆମର ସର୍ବସମତାର ସଂଜ୍ଞାରେ ଅଛି ନବମ ଶ୍ରେଣୀର ବହି, ତାକୁ ଟିକେ ଦେଖିବ ସର୍ବସମତାର ସଂଜ୍ଞାରେ କ'ଣ ଦିଆଯାଇଛି। ଆମେ ଏଇ ଚିତ୍ରରେ ତ୍ରିଭୁଜ OAP ଏବଂ OBP ଉଭୟ ତ୍ରିଭୁଜ ସର୍ବସମ ବୋଲି ପ୍ରମାଣ କରିସାରିଛେ। ଯଦି ପ୍ରମାଣ କରିସାରିଲେ ଆମେ, ତେବେ ଅବଶିଷ୍ଟ ଅନୁରୂପ ଅଂଶ ଗୁଡ଼ିକ ସର୍ବସମ। ଅବଶିଷ୍ଟ ଅନୁରୂପ ଅଂଶ ଗୁଡ଼ିକ ଅର୍ଥାତ୍ ଆମର OA ଏବଂ OB ତ ସମାନ ହେଇଯାଇଛି, OP ତ ସାଧାରଣ ବାହୁ ଅଛି, ଆଉ କିଏ ରହିଲେ? AP ବାହୁଟି BP ବାହୁ ସହ ସମାନ। AP is equal to BP ପାଇବା। ଏହି କୋଣଟି ଏହା ସହିତ ସମାନ ହେବ, ଏହି କୋଣଟି ଏହା ସହିତ ସମାନ ହେବ। କିନ୍ତୁ ଆମର ଯାହା ଦରକାର ଅଛି ତାକୁ ନେବା, ବାକି ସବୁ ଛାଡ଼ିଦେବା। ଯାହା ଦରକାର ଅଛି ତାକୁ ନେବା। କୋଉଟା ଦରକାର ଥିଲା ଆମର? AP is equal to BP. So this implies that AP is equal to BP, ଅର୍ଥାତ୍ P AP ର ମଧ୍ୟବିନ୍ଦୁ। ଆମର ପ୍ରମାଣ ସରିଗଲା, ଏଠି ସମ୍ପୂର୍ଣ୍ଣ ହେଇଗଲା ଆମର। P AB ର ମଧ୍ୟବିନ୍ଦୁ, ଏହା ଆମର ପ୍ରାମାଣ୍ୟ ଥିଲା, ଏଇଠି ଆମର ପ୍ରାମାଣ୍ୟ ସରିଯାଇଛି। ବୁଝି ହେଉଛି ନା? ସହଜ ପ୍ରମାଣ ବୁଝି ହେଉଛି। ଯଦି ଏହାର ପ୍ରମାଣ ଆସେ ନାହିଁ, ତଥାପି ମଧ୍ୟ ସାମାନ୍ୟ କଥନଟିକୁ ଆମେ ଜାଣି ରଖିବା ଏବଂ ଏହାକୁ ଆମେ ପ୍ରୟୋଗ କରିବା। ଆଉ ଥରେ କହିଦେଉଛି, ଏକ ବୃତ୍ତରେ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି କେନ୍ଦ୍ରରୁ ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ବୃତ୍ତରେ ଏକ ଜ୍ୟା ପ୍ରତି କେନ୍ଦ୍ରରୁ ଯଦି ଲମ୍ବ ଅଙ୍କନ କରାଯିବ, ତେବେ ସେହି ଲମ୍ବଟି ଜ୍ୟାକୁ ସମଦ୍ୱିଖଣ୍ଡ କରିବ। ତେବେ ଏଇଠି ଆମେ ଗୋଟେ ଜିନିଷ ଶିଖିବା। କ'ଣ ଶିଖିବା?
ୟାକୁ ମୁଁ ଲିଭେଇ ଦେଉଛି। ଯେକୌଣସି ବୃତ୍ତରେ ଆମେ କେନ୍ଦ୍ର କିଭଳି ପାଇବା, ତାପରେ ବିଶଦ ଆଲୋଚନା ଆମେ ପରେ କରିବା। କିନ୍ତୁ ବୃତ୍ତର କେନ୍ଦ୍ର କୋଉଠି ଅଛି ଆମେ ଖୋଜିବା। ଆମେ ଗୋଟେ ବୃତ୍ତଟେ ନେଇଯାଇଛେ। ଗୋଟେ ଜ୍ୟାଟେ ନେବା, ଏହାର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ଏଇ ଯୋଉ ସମଦ୍ୱିଖଣ୍ଡକ ଲମ୍ବଟି ଅଛି, ଏହାର କୌଣସି ଏକ ବିନ୍ଦୁ ହେବ ବୃତ୍ତର କେନ୍ଦ୍ରବିନ୍ଦୁ। ଆମେ ଖୋଜୁଛୁ କୋଉଠି ଅଛି ସେ କେନ୍ଦ୍ରବିନ୍ଦୁ। ଏଇ ସମଦ୍ୱିଖଣ୍ଡକ ଲମ୍ବ ଉପରେ ଆମେ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବାଟା ପଢି ସାରିଛେ ନବମ ଶ୍ରେଣୀରେ। ଗୋଟେ ବାହୁକୁ ବା ଗୋଟେ ରେଖାଖଣ୍ଡ ଉପରେ ସମଦ୍ୱିଖଣ୍ଡ କରାଯାଏ। ତେବେ ଏଇ ସମଦ୍ୱିଖଣ୍ଡକ ଉପରେ କୋଉଠି ନା କୋଉଠି ଅଛି। ପୁଣି ଗୋଟେ ଜ୍ୟା ନେଇଯିବା, ଆଉ ଗୋଟେ ଜ୍ୟା ନେବା। ଏଇଠି ଆଉ ଗୋଟେ ଜ୍ୟା ନେଇ କମ୍ପାସ ସାହାଯ୍ୟରେ ଏହାର ମଧ୍ୟ ସମଦ୍ୱିଖଣ୍ଡ ଲମ୍ବଟି ଅଙ୍କନ କରିଦେବା। ସେଇ ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ ର ସାଧାରଣ ବିନ୍ଦୁ ଯୋଉଠି ହେବ ବା ଛେଦ ବିନ୍ଦୁ ଯୋଉଠି ହେବ, ସିଏ ହେବ ବୃତ୍ତର କେନ୍ଦ୍ରବିନ୍ଦୁ। ପ୍ରଶ୍ନ ଯଦି ଆସେ ବୃତ୍ତର କେନ୍ଦ୍ର କିପରି ନିର୍ଣ୍ଣୟ କରାଯିବ, ଆମେ କ'ଣ ଲେଖିବା? ବୃତ୍ତର ଯେକୌଣସି ଦୁଇଟି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବର ଛେଦବିନ୍ଦୁ ହେବ ବୃତ୍ତର କେନ୍ଦ୍ର। ବୁଝିହେଲା ନା? ୟା ଉପରେ ପୁଣି ଅଛି, ଆଗକୁ ଅଛି, 9 ନମ୍ବର ଉପାଧ୍ୟାୟରେ ଅଛି, ଆଲୋଚନା ହେବ। ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆଜିର ଭିଡ଼ିଓକୁ ଏଇଠି ରଖିବା, ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରିବା। ଧନ୍ୟବାଦ।